ସୁଶାନ୍ତ ସିଂଙ୍କ ଭଉଣୀ ନୀତୁ ସିଂଙ୍କୁ ପଚରାଉଚରା ପାଇଁ ଡିଆରଡିଓ ଅଫିସକୁ ଡକାଇଛି ସିବିଆଇ। ସିବିଆଇ ନୀତୁ ସିଂଙ୍କୁ ପଚରାଉଚରା କରିଛି। ନୀତୁଙ୍କ ଆଗରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ବସାଇ ପଚରାଉଚରା କରାଯିବ। ଏନସିବି ଅଧିକାରୀ ମୁଥା ଅଶୋକ ଜୈନ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏବେ ଏନସିବି ଏହି ମାମଲାରେ ଜାତୀୟ ଏବଂ ଅନ୍ତର୍ଜାତୀୟ କନେକ୍ସନ ନେଇ ଧ୍ୟାନ ଦେବ। ସୌଭିକ ଏବଂ ସାମୁଏଲକୁ ପଚରାଉଚରା ପାଇଁ ନିଆଯାଇଛି। ଆଗକୁ ଏହି ମାମଲାର ତଦନ୍ତ ପାଇଁ ଅନ୍ୟ ଲୋକଙ୍କୁ ସାମିଲ କରାଯିବ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଡ୍ରଗ୍ସ କନେକ୍ସନ ନେଇ ଜୈଦ ଏବଂ ବସିତ ପରିହାରଙ୍କ ନାଁ ଅନେକ ଥର ସାମ୍ନାକୁ ଆସିଛି। ଏନସିବି ଏହି ଦୁଇ ଜଣ ଏବେ ତଦନ୍ତ ପରିସରରେ ରହିଥିବା ବେଳେ ଆଇନଜୀବୀ ତାରିକ ସଇଦ ମୁମ୍ବାଇ ସେସନ କୋର୍ଟରେ ଦୁଇ ଜଣଙ୍କର ଜାମିନ ଆବେଦନ କରିଛନ୍ତି। ଏନସିବି ଏହି ମାମଲାରେ ମୁମ୍ବାଇ ସେସନ କୋର୍ଟରେ ଜବାବ ଦାଖଲ କରିବା ପାଇଁ ସମୟ ମାଗିଛନ୍ତି। ଏହି ଶୁଣାଣି ସୋମବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଡ୍ରଗ୍ସ କନେକ୍ସନ ମାମଲାରେ କେଜାନ ଇବ୍ରାହିମକୁ ଏସ୍ପ୍ଲାନେଡ୍ କୋର୍ଟରୁ ଜାମିନ ମିଳିଛି। ଏହା ପୂର୍ବରୁ କେଜାନକୁ 14 ଦିନିଆ ନ୍ୟାୟିକ ହେଫାଜତରେ ରଖିବା ପାଇଁ ଶୁଣାଣି ହୋଇଥିଲା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଜି ସୌଭିକ ଏବଂ ସାମୁଏଲ ମିରାଣ୍ଡାଙ୍କୁ କୋର୍ଟରେ ହାଜର କରାଯାଇଛି। ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ରିମାଣ୍ଡରେ ପଠାଇଛି କୋର୍ଟ। ଏନସିବି ସୌଭିକ ଏବଂ ମିରାଣ୍ଡାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହି ଦୁଇ ଜଣ ଏବେ ଏନସିବି ହେଫାଜତରେ ରହିବା ନେଇ କୋର୍ଟ ଶୁଣାଣି କରିଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏହି ଦୁଇ ଜଣଙ୍କୁ ଗିରଫ କରିଛି ଏନସିବି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସାମୁଏଲ ମିରାଣ୍ଡାଙ୍କୁ ବି ଗିରଫ କରିଛି ଏନସିବି। ଡ୍ରଗ୍ସ କାରବାର ମାମଲାରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୌଭିକ ରିୟାଙ୍କ ବାବଦରେ କିଛି ତଥ୍ୟ ଦେଇଥିବା ମଧ୍ୟ ସୂଚନା ମିଳୁଛି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଡ୍ରଗ୍ସ କାରବାର ସମ୍ପର୍କରେ ତଥ୍ୟ ଦେଇଥିଲେ। ସୌଭିକ ଚକ୍ରବର୍ତ୍ତୀଙ୍କୁ ଶୁକ୍ରବାର 9 ଘଣ୍ଟାର ଜେରା ପରେ ଗିରଫ କରାଯାଇଛି। ସୌଭିକ ଆଉ ମିରାଣ୍ଡାଙ୍କ ଘର ଉପରେ ରେଡ୍ କରିବା ସହିତ ଉଭୟଙ୍କୁ ଦିନ ତମାମ ଜେରା କରିଥିଲା ଏନସିବି। ସୌଭିକଙ୍କ ପରେ ଏବେ ରିୟା ଚକ୍ରବର୍ତ୍ତୀଙ୍କ ପାଳି। ଆସନ୍ତାକାଲି ରିୟା ଚକ୍ରବର୍ତ୍ତୀ ଏନସିବିରେ ହାଜର ହୋଇପାରନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଜି ସିବିଆଇ ଟିମ୍ ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରେ ପହଞ୍ଚି ତଦନ୍ତ କରିଛି। ଏମ୍ସର ଡାକ୍ତରୀ ଦଳ ଏବଂ ସୁଶାନ୍ତଙ୍କ ଭଉଣୀ ନୀତୁ ସିଂ ବି ସିବିଆଇ ଟିମ୍ରେ ସାମିଲ ହୋଇଛନ୍ତି। ଭାରତ ଏବଂ ଚୀନ ସେନା ମଧ୍ୟରେ ତିକ୍ତତା ଜାରି ରହିଛି। ଅନେକ ଥର ଆଲୋଚନା କରାଯାଇଥିଲେ ବି ପରିସ୍ଥିତିରେ ସୁଧାର ଆସିନାହିଁ। ଏହା ଭିତରେ ଚୀନ ସେନା ଅରୁଣାଚଳ ପ୍ରଦେଶରୁ 5 ଜଣଙ୍କୁ ଅପହରଣ କରିନେଇଥିବା ଖବର ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶର କଂଗ୍ରେସ ବିଧାୟକ ନିନୋଙ୍ଗ ଏରିଂ ଦାବି କରିଛନ୍ତି ଯେ ଚୀନ ସେନା ସୀମାରୁ 5 ଜଣ ଭାରତୀୟଙ୍କୁ ଉଠାଇ ନେଇଛି। ଅରୁଣାଚଳ ପ୍ରଦେଶ ବିଧାୟକ ନିନୋଙ୍ଗ ଏରିଂ ଦାବି କରିଛନ୍ତି ଯେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଅରୁଣାଚଳ ପ୍ରଦେଶର ଉପର ସୁବନସିରି ଜିଲ୍ଲାରୁ 5 ଜଣଙ୍କୁ ଅପହରଣ କରିଛି। କିଛି ମାସ ପୂର୍ବରୁ ଏଭଳି ଘଟଣା ଘଟିଥିଲା। ଚୀନ ଏଭଳି କାମ ପାଇଁ ତାଙ୍କୁ ଉଚିତ ଜବାବ ଦିଆଯିବା ଦରକାର ବୋଲି ସେ ଟ୍ୱିଟ୍ କରିଛନ୍ତି। ଏଥିସହିତ ପିଏମ୍ଓକୁ ଟ୍ୱିଟ୍ ଟ୍ୟାଗ୍ କରିଛନ୍ତି ବିଧାୟକ ନିନୋଙ୍ଗ ଏରିଂ। ଭାରତ ଏବଂ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ସ୍ଥିତିକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ସ୍ଥିତି ଗମ୍ଭୀର ଥିବାବେଳେ ଆମେ ଦୁଇ ଦେଶକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ସେ ତାଙ୍କର ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ରୁଷ ଅପେକ୍ଷା ଚୀନକୁ ନେଇ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଚୀନ ଯେଉଁ କାମ କରୁଛି ତାହା ନିନ୍ଦନୀୟ ଅଟେ ବୋଲି କହିଛନ୍ତି ଟ୍ରମ୍ପ। ଶ୍ରୀଲଙ୍କା ତେଲ ଟ୍ୟାଙ୍କରରେ ଲାଗିଥିବା ନିଆଁ ଧୀରେ ଧୀରେ ଆୟତ୍ତ ହେବାରେ ଲାଗିଛି। ବର୍ତ୍ତମାନ ନିଆଁ ଲାଗିଥିବା ଜାହାଜରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। 2,70,000 ଟନ୍ରେ ଭରି ରହିଥିବା ଶ୍ରୀଲଙ୍କାର ଏଇ କ୍ରୁଡ୍ କ୍ୟାରିୟର ଏମ୍ଟି ନ୍ୟୁ ଡାଇମଣ୍ଡରେ 2 ଦିନ ତଳେ ଅଗ୍ନିକାଣ୍ଡ ହୋଇଥିଲା। ଜାହାଜଟି ସମୁଦ୍ର ମଝିରେ ଥିବାବେଳେ ଏଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଭାରତୀୟ କୋଷ୍ଟଗାର୍ଡ ଏବଂ ନୌସେନା କର୍ମକର୍ତ୍ତା ପହଞ୍ଚି ନିଆଁ ଲିଭାଇବାରେ ସହାୟତା କରିଛନ୍ତି। ବର୍ଷା ପାଣିରେ ଭାସିଲା କାର୍। ସହରରେ ସୃଷ୍ଟି ହେଲା ନଦୀର ଭ୍ରମ। ପ୍ରବଳ ବର୍ଷା ଯୋଗୁଁ ମଥୁରାରେ ଲୋକେ ଅସ୍ତବ୍ୟସ୍ତ। ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ଜମି ରହିଛି ଅଣ୍ଟାଏ ଉଚ୍ଚର ପାଣି। କୋଉଠି କାର୍ ଭାସୁଛି ତ ପୁଣି କୋଉଠି ବାଇକ୍ ଭାସୁଥିବାର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ମଥୁରାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାଘାଟ, ଘରଦ୍ୱାରରେ ଜମି ରହିଛି ବର୍ଷା ପାଣି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଗତକାଲି ବାରମୁଲା ଜିଲ୍ଲାର ୟେଦିପୋରା ଗାଁରେ ସିଆରପିଏଫ୍, ଆର୍ଆର୍ ଟିମ୍ ଏବଂ ବାରମୁଲା ପୋଲିସକୁ ନେଇ ଏକ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ମିଳିତ ଟିମ୍ ଏକ ସନ୍ଦିଗ୍ଧ ଘରେ ପହଞ୍ଚିବା ପରେ ଜଣେ ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିଚାଳନା କରିଥିଲା। ଏହି ସର୍ଚ୍ଚ ଅପରେସନରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଏ ମିଳିତ ଟିମ୍। ସେମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ବିହାର ରାଜଧାନୀ ପଟନାର ଜନକପୁର ଥାନା ଅଞ୍ଚଳରେ ଶନିବାର ଏକ ମଦ ମାଫିଆ ଟିମ୍ ଏବଂ ପୋଲିସ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏହି ଅବସରରେ ପୋଲିସକୁ 4 ରାଉଣ୍ଡ ଗୁଳିଚାଳନା କରିବାକୁ ପଡ଼ିଛି। ସେହିପରି ମଦ ମାଫିଆ ବି ପୋଲିସ ଉପରକୁ ଗୁଳିଚାଳନା କରିଛନ୍ତି। ଏହି ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ପୋଲିସ କର୍ମୀଙ୍କ ଉପରକୁ ଆକ୍ରମଣ କରିଛନ୍ତି ମଦ ମାଫିଆ। ଘଟଣାସ୍ଥଳରୁ 2ଟି ଗୁଳି ଜବତ କରାଯାଇଛି। ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଥିବା ବେଳେ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସୂଚନା ଅନୁସାରେ ସେହି ସ୍ଥାନରେ ମଦ କାରବାର ଚାଲୁଥିବା ନେଇ ପୋଲିସକୁ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ସଂଖ୍ୟକ ଭାବରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 86,432 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40 ଲକ୍ଷ ପାର କରିଛି। ସେହିପରି ଗତ 24 ଘଣ୍ଟା ଭିତରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି। ଫଳରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 69,561ରେ ପହଞ୍ଚିଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,23,179ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 8,46,395 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେହିପରି 31,07,223 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ମୋଟାମୋଟି 76 ଜଣ ସ୍ୱେଚ୍ଛାସେବୀଙ୍କଠାରେ କରାଯାଇଥିବା ଏହି ସଂକ୍ଷିପ୍ତ ମାନବୀୟ ପରୀକ୍ଷଣ ସ୍ୱେଚ୍ଛାସେବୀଙ୍କ ଶରୀରରେ ଭୂତାଣୁ ନିରୋଧକାରୀ ଆଣ୍ଟିବଡି ସୃଷ୍ଟି ହୋଇଥିବା କୁହାଯାଇଛି। ଏଥିସହିତ କୌଣସି ପ୍ରକାର ପ୍ରତିକୂଳ ପ୍ରତିକ୍ରିୟା ବି ଦେଖାଦେଇନଥିବା ଏହି ରିପୋର୍ଟରେ କୁହାଯାଇଛି। ଟିକା ନେବାର 42 ଦିନ ଯାଏଁ ଏହା ନିରାପଦ ମନେ ହେବା ସହିତ 21 ଦିନ ମଧ୍ୟରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସେହିପରି ଏହି ଟିକା 28 ଦିନ ମଧ୍ୟରେ କରୋନା ଭୂତାଣୁ ପାଇଁ ଘାତକ ହୋଇଥିବା କୋଶିକା ବିକଶିତ କରିବାରେ ସକ୍ଷମ ହୋଇଛି ବୋଲି ଗବେଷକ କହିଛନ୍ତି। ରାଷ୍ଟ୍ରପତି ପୁତିନଙ୍କ ସହିତ ଶୁକ୍ରବାର ଅନଲାଇନରେ ମେୟର ଏନେଇ ଆଲୋଚନା କରିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଗମାଲେଇ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକୁ କେବଳ ଅପେକ୍ଷା ରହିଛି। ଏହି ପର୍ଯ୍ୟାୟର ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ 5000 ଲୋକ ସେମାନଙ୍କର ନାମ ପଞ୍ଜୀକରଣ କରାଇଥିବା ଜଣାପଡ଼ିଛି। ମସ୍କୋରେ ଚୀନକୁ ରାଜନାଥଙ୍କ ଚେତାବନୀ। ମସ୍କୋରେ ସଂଘାଇ କର୍ପୋରେସନ ବୈଠକରେ ଏଲ୍ଏସିରେ ପୁନଃ ଶାନ୍ତି ସ୍ଥାପନ କରିବାକୁ ଚୀନକୁ ସିଧାସଳଖ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରାୟ ଅଢ଼େଇ ଘଣ୍ଟା ଧରି ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ବୈଠକ। କଥାବାର୍ତ୍ତା ସୀମା ବିବାଦ ସମାଧାନ ଉପାୟ ବୋଲି ବୈଠକରେ ମତ ପ୍ରକାଶ ପାଇଥିବା ସୂଚନା ମିଳିଛି। ଏଲ୍ଏସିରେ ସୀମା ସ୍ଥିତି ନିର୍ଦ୍ଧାରଣ ସ୍ପଷ୍ଟ ହୋଇଗଲେ ଏପରି ସମସ୍ୟା ଦେଖାଦେବନି ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରୀ କହିଥିବା ସୂଚନା ମିଳିଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱେ ୱେଙ୍କ ସହିତ ମିଶି ଆଲୋଚନା ସମୟରେ ରାଜନାଥ ସିଂ ପୂର୍ବ ଲଦାଖର ସମସ୍ତ ବିବାଦୀୟ ସ୍ଥାନରେ ଶାନ୍ତି ସ୍ଥାପନ ପାଇଁ ଚୀନକୁ କହିଛନ୍ତି। ଗତ ମେ ମାସରେ ଲଦାଖ ସୀମାରେ ବିସ୍ଫୋରଣ ପରଠାରୁ ଏହି ବିବାଦ ଦେଖାଦେଇଛି, ଯାହାକୁ ନେଇ ସୀମାରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଗତ ଜୁନ୍ 15 ତାରିଖରେ ଚୀନ ସେନା ଏଲ୍ଏସିରେ ଭାରତୀୟ ସେନା ଉପରେ ଆକ୍ରମଣ କରିବା ଫଳରେ 20 ଭାରତୀୟ ସେନା ଶହୀଦ ହୋଇଥିଲେ। ବର୍ତ୍ତମାନ ଗତ ଅଗଷ୍ଟ 29 ତାରିଖଠାରୁ ମଧ୍ୟ ଲଦାଖ ନିକଟ ଏଲ୍ଏସିରେ ଚୀନ ଅନୁପ୍ରବେଶ ଉଦ୍ୟମ କରିଆସୁଛି। ଏଥିରେ ଚୀନକୁ କଡ଼ା ଜବାବ ଦେଇଛି ଭାରତ। ତେବେ ବର୍ତ୍ତମାନ ଲଦାଖର କିଛି ସ୍ଥାନରେ ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ଗତ ଜୁନ୍ ମାସରୁ ଲଦାଖରେ ସୀମା ବିବାଦ ଦେଖାଦେବା ପରଠାରୁ ବ୍ରିଗେଡିୟର କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି। କିନ୍ତୁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ଆଲୋଚନା ହେବାରେ ଏହା ହେଉଛି ପ୍ରଥମ ଘଟଣା। ସୀମାକୁ ନେଇ ଭାରତ ଏହାର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବଜାୟ ରଖିବା ଦିଗରେ ଅଟଳ ରହିବ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ।